ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ଶିବସେନା ବନାମ ଶିବସେନା ମାମଲାରେ ଆସିଛି ସୁପ୍ରିମକୋର୍ଟଙ୍କର ରାୟ। ସୁପ୍ରିମକୋର୍ଟଙ୍କର 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରି ରାୟ ପ୍ରଦାନ କରିଛନ୍ତି। ଖଣ୍ଡପୀଠ ଦୁଇ ଶିବସେନା ଗୋଷ୍ଠୀଙ୍କ ପକ୍ଷରୁ କରାଯାଇଥିବା ଏକାଧିକ ଆବେଦନର ଶୁଣାଣି କରି ଏମିତି ରାୟ ଦେଇଛନ୍ତି, ଯେଉଁଥିରେ ଉଦ୍ଧବ ଠାକରେଙ୍କର ନୈତିକ ବିଜୟ ହୋଇଥିଲେ ବି କେସ୍ ହାରିଯାଇଛନ୍ତି ଉଦ୍ଧବ, ଆଉ ଏକନାଥ ସିନ୍ଦେ କେସ୍ ହାରୁ ହାରୁ ଜିତି ଯାଇଛନ୍ତି। ଏକନାଥ ସିନ୍ଦେଙ୍କ ସରକାରକୁ ଅସାମ୍ବିଧାନିକ ଦର୍ଶାଇ ଉଦ୍ଧବଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିର୍ଦ୍ଦେଶ ଦେବା ପାଇଁ କରାଯାଇଥିବା ଆବେଦନର ଖଣ୍ଡପୀଠ ଶୁଣାଣି କରି ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ଉଦ୍ଧବ ଠାକରେ ଇସ୍ତଫା ଦେଇଥିବା କାରଣରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପୁନଃ ଅବସ୍ଥାପିତ କରାଯାଇପାରିବ ନାହିଁ। ଉଦ୍ଧବ ଠାକରେ ଫ୍ଲୋର ଟେଷ୍ଟର ସମ୍ମୁଖୀନ ହୋଇଥିଲେ ପୁନଃ ଅବସ୍ଥାପିତ କରାଯାଇପାରିଥାନ୍ତା। ଅର୍ଥାତ୍ ଏବେ ଏକନାଥ ସିନ୍ଦେ ସରକାର ଯଥାସ୍ଥିତି ରହିବ, ସରକାରକୁ ପରିବର୍ତ୍ତନ ହେବ ନାହିଁ। ସୁପ୍ରିମକୋର୍ଟ ତତ୍କାଳୀନ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ କାଠଗଡ଼ାକୁ ଟାଣିଛନ୍ତି। କୋର୍ଟ କହିଛନ୍ତି, ବିଧାନସଭାରେ ଫ୍ଲୋର ଟେଷ୍ଟ ଡକାଇ ରାଜ୍ୟପାଳ ଆଇନଗତ ତ୍ରୁଟି କରିଛନ୍ତି। ଶିବସେନାର ଅନ୍ୟ ଗୋଷ୍ଠୀର ବିଧାୟକଙ୍କର ପ୍ରସ୍ତାବ ଉପରେ ଭରସା କରିବା ତତ୍କାଳୀନ ରାଜ୍ୟପାଳଙ୍କର ଏକ ତ୍ରୁଟି ଥିଲା। ସେତେବେଳର ରାଜ୍ୟପାଳ ଏଭଳି ନିଷ୍ପତ୍ତି ନେଇଥିଲେ ଯାହା ଭାରତର ସମ୍ବିଧାନର ବିରୁଦ୍ଧାଚରଣ କରୁଛି। ଅର୍ଥାତ୍ ରାଜ୍ୟପାଳଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ସୁପ୍ରିମକୋର୍ଟ। ଉଦ୍ଧବ ଠାକରେ ତାଙ୍କ ଦଳର ବିଧାୟକଙ୍କର ସମର୍ଥନ ହରାଇଛନ୍ତି ବୋଲି ପ୍ରସ୍ତାବ ଦେଇଥିଲେ ଶିବସେନାର ଅନ୍ୟ ଏକ ଗୋଷ୍ଠୀ। ଦଳର ଆଭ୍ୟନ୍ତରୀଣ ବିବାଦର ସମାଧାନ ପାଇଁ ସଂଖ୍ୟାଗରିଷ୍ଠତାର ପ୍ରମାଣ ବା ଫ୍ଲୋର ଟେଷ୍ଟ କରାଯାଇପାରିବ ନାହିଁ। ଦେବେନ୍ଦ୍ର ଫଡନଭିସ ଆଉ ସ୍ୱାଧୀନ ବିଧାୟକମାନେ ଅନାସ୍ଥା ପ୍ରସ୍ତାବ ଆଗତ କରିନଥିଲା ବେଳେ ରାଜ୍ୟପାଳ ନିଜର ନିଷ୍ପତ୍ତି ପ୍ରୟୋଗ କରିବା ଆଇନ ସମ୍ମତ ନଥିଲା। ଉଦ୍ଧବ ଠାକରେ ଇସ୍ତଫା ଦେବା ପରେ ଏକନାଥ ସିନ୍ଦେଙ୍କୁ ସରକାର ଗଠନ ପାଇଁ ଡାକିବାରେ କୌଣସି ତ୍ରୁଟି ନାହିଁ। ବାଚସ୍ପତିଙ୍କର ଭୂମିକାକୁ ନେଇ ମଧ୍ୟ ଖଣ୍ଡପୀଠ ପ୍ରଶ୍ନ ଉଠାଇଛନ୍ତି। ସିନ୍ଦେ ଗୋଷ୍ଠୀର ହ୍ୱିପ୍କୁ ମାନ୍ୟତା ଦେବାକୁ ନେଇ ବାଚସ୍ପତିଙ୍କୁ କାଠଗଡ଼ାକୁ ଟାଣିଛନ୍ତି। ତେବେ 16 ଜଣ ବିଧାୟକଙ୍କର ଅଯୋଗ୍ୟ ଘୋଷଣା ମାମଲା ବାଚସ୍ପତିଙ୍କର କ୍ଷମତାଧୀନ ଥିଲା ବୋଲି ସେ କହିଛନ୍ତି। ଏଥିସହ ରାଜ୍ୟପାଳଙ୍କର ଭୂମିକା, ବାଚସ୍ପତିଙ୍କର ନିଯୁକ୍ତି ବିବାଦ, ବିଧାୟକଙ୍କର ଅଯୋଗ୍ୟ ମାମଲାକୁ 7 ଜଣିଆ ଖଣ୍ଡପୀଠକୁ ପଠାଇ ଦିଆଯାଇଛି। 7 ଜଣିଆ ଖଣ୍ଡପୀଠ ଆଗକୁ ପରବର୍ତ୍ତୀ ରାୟ ଶୁଣାଇବେ। ପ୍ରକୃତ ଶିବସେନା କିଏ ତା ବାଚସ୍ପତି ଆଉ ନିର୍ବାଚନ କମିଶନ ସ୍ଥିର କରିବେ। ଅର୍ଥାତ୍ ମହାରାଷ୍ଟ୍ରର ମହାନାଟକ ଏବେ ଶେଷ ହୋଇନାହିଁ। ଯଦି ଭବିଷ୍ୟତରେ 16 ଜଣ ବିଧାୟକ ଅଯୋଗ୍ୟ ଘୋଷିତ ହୁଅନ୍ତି, ତାହେଲେ ନୂଆ ବିବାଦ ଆରମ୍ଭ ହେବ। କିନ୍ତୁ ଏବେ ଏହା ଏତେ ସହଜ ଜଣାପଡ଼ୁନାହିଁ। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ରାଜେଶ ମହାପାତ୍ର ଦିଲ୍ଲୀରୁ ମୋ ସହିତ ଯୋଗ ଦେଉଛନ୍ତି। ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ପିଟିଆଇର ସେ ହେଉଛନ୍ତି ସମ୍ପାଦକ, ଜଣେ ଓଡ଼ିଆ ସାମ୍ବାଦିକ ଯେ ଦିଲ୍ଲୀରେ ଜଣାଶୁଣା। ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯଦି ସଂକ୍ଷେପରେ ମୁଁ ଆପଣଙ୍କଠାରୁ ଉତ୍ତର ଚାହିଁବି, କୋର୍ଟ କ'ଣ କହିବା ପାଇଁ ଚାହୁଁଛନ୍ତି? ବେଆଇନ ଭାବରେ ଗଢ଼ାଯାଇଥିବା ଏକ ସରକାରକୁ କୋର୍ଟ କହୁଛନ୍ତି ଭାଙ୍ଗିବାରେ ବା ଆଉ ଥରେ ଆଉ ଗୋଟିଏ ସରକାରକୁ ଆଣିବାରେ ଅସୁବିଧା ଅଛି। ଅର୍ଥାତ୍ ନିଷ୍ପତ୍ତି ଭୁଲ ଥିଲେ ବି, ରାଜ୍ୟପାଳଙ୍କର କଥା ଭୁଲ ଥିଲେ ବି ଉଦ୍ଧବ ଠାକରେଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିହେବ ନାହିଁ। ତ ଆମେ କହିପାରିବା କି ମହାରାଷ୍ଟ୍ରରେ ଯେଉଁ ସରକାର ଚାଲିଛି ତାହା ଆଇନ ସମ୍ମତ ସରକାର ନୁହେଁ?
ଆଜି ଯୋଉ ନିଷ୍ପତ୍ତି ଦେଇଛି ତାର ଦିଟା ପହଲୁ ଅଛି। ପ୍ରଥମ ଜିନିଷଟା ହଉଛି ଯୋଉ ରାଜ୍ୟପାଳଙ୍କ ଦ୍ଵାରା କି କି ତ୍ରୁଟି ହେଇଛି, କୋର୍ଟ ସେଇ କଥାଟି ଯୋଉଭଳି ଆପଣ କହିଲେ ଖଣ୍ଡପୀଠକୁ ଟାଣି ଆଣିଛନ୍ତି, କାଠଗଡ଼ାକୁ ଟାଣି ଆଣିଛନ୍ତି, ବହୁତ ଠିକ କଥାଟି କହିଲେ। କିନ୍ତୁ ତାର ଏଇ ଯୋଉ ଅବଜରଭେସନର ଯୋଉ ଗ୍ରାଉଣ୍ଡ ରିଆଲିଟି ଉପରେ କୌଣସି ପ୍ରଭାବ ନାହିଁ, କାହିଁକି ନା ଏକନାଥ ସିନ୍ଦେ ସରକାର ଅଛି, ରହିବ, ଉଦ୍ଧବ ଠାକରେ ଫେରି ଆସିପାରିବେ ନାହିଁ। ତେଣୁ ରାଜ୍ୟପାଳଙ୍କ ଦ୍ଵାରା ଯୋଉ ତ୍ରୁଟି ହେଇଛି, ପ୍ରତ୍ୟେକଟି ଜିନିଷ କୋର୍ଟ ଏକଦମ ସଠିକ ଭାବରେ ଉଠେଇଛନ୍ତି। ହୁଏତ ଆସିବା ସମୟରେ ଏଇ ଯୋଉ ରୁଲିଂଟି ରାଜ୍ୟପାଳଙ୍କର ଆକ୍ସନ ଉପରେ, ଯୋଉଟାକୁ କୁହାଯାଇଛି ଯେ ଆଇନଗତ ନୁହେଁ, ଯୋଉଟାକି ଅନକନଷ୍ଟିଟ୍ୟୁସନାଲ ହେଲା, ଯୋଉଟାକୁ ସିଏ ଯୋଉ ବେସିସରେ ବିନା ଏଭିଡେନ୍ସର ଯୋଉ ଏକନାଥ ସିନ୍ଦେଙ୍କୁ ଡାକିଲେ, ତାର କୌଣସି ପ୍ରୟୋଜନ ନଥିଲା। ହୁଏତ ଏଇଗୁଡ଼ିକ ଏକ ବହୁତ ଇମ୍ପୋର୍ଟାଣ୍ଟ ପ୍ରିସିଡେଣ୍ଟ ରୂପରେ ଆଗକୁ ଲୋକଙ୍କୁ ନଜରରେ ରଖିବାକୁ ପଡିବ। ହୁଏତ ଭବିଷ୍ୟତରେ ଏଭଳି କୌଣସି ଜିନିଷ ତାର ପୁନରାବୃତ୍ତି ହେବା କୁ ଅଟକେଇ ପାରେ। ସେଟା ଗୋଟେ ମାନେ ଯୋଉଟା କି ଗୋଟେ
କିନ୍ତୁ ରାଜେଶ ବାବୁ, ଏଠି ବଡ଼ କଥା ହେଉଛି, ଯୋଉ ସରକାର ଆଇନ ସିଦ୍ଧ ଭାବରେ ଗଢ଼ାଯାଇ ନାହିଁ, ସେ କେମିତି ଆଇନ ଅନୁମୋଦିତ କାମ କରିବ, କେମିତି ନିଷ୍ପତ୍ତି ନେବ? ଏ ଗୋଟେ ପ୍ରଶ୍ନ ଆପଣଙ୍କ ମନକୁ ଆସୁଛି ନା ନାହିଁ?
କଥା ମନୋରଞ୍ଜନ ବାବୁ, ଗୋଟିଏ ଜିନିଷ ଶୁଣନ୍ତୁ। ଏଥିରେ ସବୁଠୁ ଦୁଇ ପ୍ରକାର। ଗୋଟେ ପଟେ ଉଦ୍ଧବ ଠାକରେଙ୍କର ସପୋର୍ଟର କହୁଛନ୍ତି ଯେ ଆଜି କୋର୍ଟ ଯୋଉ ରୁଲିଂଟି ଦେଲା, ସେଟା ଆମର ପୋଜିସନକୁ, ଆମର ଷ୍ଟାଣ୍ଡକୁ ଭିଣ୍ଡିକେଟ କରୁଛି। ହୁଏତ ସେମାନେ ସେଇ ତାଙ୍କ ଜାଗାରେ ଠିକ, କିନ୍ତୁ ଯୋଉ କୋର୍ଟ କହିଛି, ସବୁଠୁ ବଡ ଟେକାୱେ ଆଜିର ଯେ ଉଦ୍ଧବ ଠାକରେ ରାଜନୀତି ଜାଣିନାହାନ୍ତି। କାରଣ ଯୋଉ କୋର୍ଟ କହିଲା, ଯଦି ସିଏ ଇସ୍ତଫା ଦେଇନଥାନ୍ତେ ତାହେଲେ କୋର୍ଟ କିଛି କରିପାରିଥାନ୍ତା। କିନ୍ତୁ ଯୋଉ ଉପଦେଷ୍ଟା, ଯୋଉମାନଙ୍କର ଉପଦେଶରେ ଉଦ୍ଧବ ଠାକରେ କାମ କରିଥିଲେ, ଏଇ ଜିନିଷଟି ଶରଦ ପାୱାର ବି କହିଛନ୍ତି, ଏଇ ଜିନିଷଟି ପୃଥ୍ୱୀରାଜ ଚୌହାନ ବି କହିଛନ୍ତି ଯେ ତାଙ୍କୁ ଇସ୍ତଫା ଦେବାର କୌଣସି ଆବଶ୍ୟକତା ନଥିଲା। ଗୋଟେ ରାଜନୈତିକ ନେତା ହିସାବରେ ସିଏ ତାଙ୍କର ମାନେ ସେଇ ଯୋଉ ତାଙ୍କର ଯୋଉ ଆକ୍ସନ ରହିଲା, ଏଥିରେ କି ଭଳିଆ ପଲିଟିକାଲ ମ୍ୟାଚୁରିଟି ସିଏ ଦେଖେଇଲେ, ସେଟା ଖୋଲା ହେଇକିରି ଆସୁଛି। ଆଉ ଏଇଟା ଯୋଉ ଉଦ୍ଧବ ଠାକରେଙ୍କର ଅନେକ କ୍ରିଟିକ୍ସ ଅଛନ୍ତି, ଯୋଉମାନେ କୁହନ୍ତି କି ଉଦ୍ଧବ ଠାକରେଙ୍କୁ ପଲିଟିକ୍ସ କରିବା ଆସୁନାହିଁ, ଏଇଟା ଗୋଟେ ପଟେ ଗୋଟେ ତରଫରୁ ଦେଖିଲେ କୋର୍ଟ ସେଇଆ ହିଁ ମୋଟା ମୋଟା କହିଦେଲା। ଦ୍ୱିତୀୟ କଥା ରହିଲା ଯେ କୋର୍ଟ ବାଚସ୍ପତିଙ୍କୁ ବି କାଠଗଡ଼ାରେ ଖଡା ଠିଆ କରେଇଛି, କିନ୍ତୁ ତା ସହିତ ଏଇଆ ବି କହିଲା ଯେ ଯୋଉ 16 ଯୋଉ ଏମଏଲଏଙ୍କର ଡିସ୍କ୍ୱାଲିଫିକେସନ ଉପରେ ବାଚସ୍ପତିଙ୍କର ହିଁ ନିର୍ଣ୍ଣୟ ନେବେ। କୋଉ ପାର୍ଟି ରିଅଲ ଶିବସେନା, ସେଇଟା ଉପରେ ବି ସ୍ପିକର ଆଉ ଇଲେକ୍ସନ କମିଶନ ନିର୍ଣ୍ଣୟ କରିବେ। ଆମେ ଇଲେକ୍ସନ କମିଶନର ନିର୍ଣ୍ଣୟ କଣ କରିବେ ଆମେ ଜାଣିଛୁ, ଆଉ ବାଚସ୍ପତି କଣ କରିବେ, ତାଙ୍କର ଆଜି ଲଣ୍ଡନରୁ ବି ସେ ଷ୍ଟେଟମେଣ୍ଟ ଆସିଯାଇଛି। ସେ କହିଛନ୍ତି ଗୋଟେ ସୀମିତ ସମୟ ଭିତରେ ସିଏ ୟା ଉପରେ ଡିସିସନ ନେବେ। ଏଇଟା ଏକନାଥ ସିନ୍ଦେଙ୍କ ଫେଭରରେ ହିଁ ଯିବ। ତେଣୁ ଯୋଉ ଜମିନି ହକିକତ ଯୋଉଟା ଅଛି, ସେଥିରେ ଆପଣଙ୍କୁ କୌଣସି ବିଶେଷ ପରିବର୍ତ୍ତନ ହେବାରେ ଲାଗିବ ନାହିଁ। କିନ୍ତୁ ରାଜ୍ୟପାଳଙ୍କର ଯୋଉ ରୋଲକୁ ନେଇକିରି, ଭୂମିକାକୁ ନେଇକିରି କୋର୍ଟର ଯୋଉ ଅବଜରଭେସନ, ବହୁତ ଇମ୍ପୋର୍ଟାଣ୍ଟ ଅବଜରଭେସନ। ଏଇଟା ଗୋଟେ ବଡ ପ୍ରେସିଡେଣ୍ଟ ଭାବରେ ସର୍ଭ କରିବ ଆଉ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଅବଜରଭେସନ କହିପାରିବା।
ଯେ ରାଜ୍ୟପାଳ ମାନେ କେଉଁଭଳି ଭୂମିକା ନିଅନ୍ତି ଏଇଭଳି କ୍ଷେତ୍ରରେ, କେଉଁଭଳି ଭାବରେ ଫ୍ଲୋର ଟେଷ୍ଟ ପାଇଁ ଡାକନ୍ତି ଏବଂ ବେଆଇନ ନିଷ୍ପତ୍ତି ନିଅନ୍ତି, ଏଇ କଥା ସୁପ୍ରିମକୋର୍ଟ କହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ଆଉ ରାଜ୍ୟପାଳ ନାହାନ୍ତି। ବର୍ତ୍ତମାନ ସମୟରେ ତାଙ୍କ ଦ୍ୱାରା ଦିଆଯାଇଥିବା ନିଷ୍ପତ୍ତି ଫଳରେ ଉଦ୍ଧବ ଠାକରେଙ୍କ ବଦଳରେ ଆଉ ଗୋଟେ ସରକାର ଆସିଯାଇଛି। କିନ୍ତୁ ଯେଉଁ ସରକାର ଆଜିର ଦିନରେ ମହାରାଷ୍ଟ୍ରରେ ଅଛନ୍ତି, ସେ ଏକ ଭୁଲ ନିଷ୍ପତ୍ତି କ୍ରମେ ଶାସନରେ ଅଛନ୍ତି। ଅର୍ଥାତ୍ ତାଙ୍କର ସ୍ଥିତି କୌଣସି ଆଇନ ସମ୍ମତ ନୁହେଁ ବୋଲି ଆଜି ସୁପ୍ରିମକୋର୍ଟ ପରୋକ୍ଷରେ କହୁଛନ୍ତି। ତ ଆ ଉପରେ ସ୍କୋପ୍ ଅଛି କି ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ଅଧିକ ଆଲୋଚନା କରିବା ପାଇଁ, ସୁପ୍ରିମକୋର୍ଟ ପୁନର୍ବାର ଏହାକୁ ବିଚାର କରିବା ପାଇଁ, ଆର ଆଇନଗତ ତର୍ଜମା କରିବା ପାଇଁ ଆଉ ଅଧିକ ସ୍କୋପ୍ ଅଛି କି ଆମ ବ୍ୟବସ୍ଥା ଅନୁସାରେ?
ସବୁ ଥାଇପାରେ, କିନ୍ତୁ ଯଦି ଆପଣ ମତେ ପଚାରିବେ, ମତେ ଲାଗୁନାହିଁ କି ୟାର ଆଉ କୌଣସି ବିଶେଷ ଅଦଳ ବଦଳ ହେବ।
ଆଉ
ଆଉ ସେଥିରେ ସବୁଠୁ ବଡ ସୁରାଗ ଯୋଉଟା ହେଲା, ସେଟା ହେଲା ଉଦ୍ଧବ ଠାକରେ ଭୋଟ ଅଫ କନଫିଡେନ୍ସ ଫେସ୍ କରିଲେ ନାହିଁ। ଯଦି ସିଏ ଭୋଟ ଅଫ କନଫିଡେନ୍ସ ଫେସ୍ କରିଥାନ୍ତେ, ତାହେଲେ ଆଜି କୋର୍ଟ ପାଖରେ ଗୋଟେ ଅଲଗା ରାସ୍ତା ରହିପାରିଥାନ୍ତା।
ଅଲଗା ରାସ୍ତା ଥାନ୍ତା। ତେଣୁ ସବୁ ନେତାଙ୍କ ପାଇଁ ଇଏ ଗୋଟିଏ ସତର୍କ ଘଣ୍ଟି। ଯଦି କିଛି ଚ୍ୟାଲେଞ୍ଜ ଆସୁଛି, ଯଦି କିଛି ସମସ୍ୟା ଆସୁଛି, ତ ନିଶ୍ଚିତ ଭାବରେ ବିଧାନସଭାକୁ ଫେସ୍ କରାଯିବା ଦରକାର। ତା ପୂର୍ବରୁ ଇସ୍ତଫା ଦେବା ଜରୁରୀ ନୁହେଁ। ଇଏ ଗୋଟିଏ ନୂଆ ପ୍ରିସିଡେଣ୍ଟ ତିଆରି କଲା। ଭବିଷ୍ୟତରେ ଯେତେବେଳେ ରାଜନୈତିକ ସଙ୍କଟ କୌଣସି ଦେଶରେ, କୌଣସି ରାଜ୍ୟରେ ଆସିବ ବା ଦେଶରେ ଆସିବ, ସେତେବେଳେ ସୁପ୍ରିମକୋର୍ଟଙ୍କର ଏହି ରାୟଟି ନିଶ୍ଚିତ ଭାବରେ ପ୍ରଣିଧାନ ହେଇକି ରହିବ ଏବଂ ନିଶ୍ଚିତ ଭାବରେ ଆଇନ ପରାମର୍ଶଦାତାମାନେ ପରାମର୍ଶ ଦେବେ ଯେ ସିଚୁଏସନକୁ ଫେସ୍ କର, ସଙ୍କଟକୁ ଚ୍ୟାଲେଞ୍ଜ କର ଏବଂ ନିଜେ ଠିଆ ହୁଅ। ଆଜି ହୁଏତ କଥା ଭିନ୍ନ ହେଇଥାନ୍ତା ଯଦି ଉଦ୍ଧବ ଠାକରେ ବିଧାନସଭାକୁ ଯାଇଥାନ୍ତେ, ମହାରାଷ୍ଟ୍ରର ବିଧାନସଭାକୁ, ଆଉ ସେଠି ନିଜର କଥା ରଖିଥାନ୍ତେ, ଭୋଟ ହେଇଥାନ୍ତା, ସରକାର ହାରିଥାନ୍ତା, ନୂଆ ସରକାର ହେଇଥାନ୍ତା। ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ କହିଥାନ୍ତେ ଯେ ଯେଉଁ ସରକାର ଗଢ଼ାଯାଇଛି ତାହା ଏକ ଅବୈଧ ଉପାୟରେ ଗଢ଼ାଯାଇଥିବା ସରକାର। ତେଣୁ ସୁପ୍ରିମକୋର୍ଟ କହୁଛନ୍ତି, ଆମ ପାଖରେ କିଛି ସ୍କୋପ୍ ନାହିଁ, ଆମ ପାଖରେ ଆଇନର ଦିଗ ଅନୁସାରେ କିଛି ବାଟ ନାହିଁ ବର୍ତ୍ତମାନ ନୂଆ ସରକାର ଯିଏ ଅଛନ୍ତି ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ। ତ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଯେ ଆପଣ ଭାବୁଛନ୍ତି ସାଧାରଣ ଲୋକଙ୍କ ଉପରେ ଆର କିଛି ପ୍ରଭାବ ରହିବ? ଆଇନର ଏ କଠିନ କଥାକୁ ଲୋକ ବୁଝିବେ ଆଉ କହିବେ ଯେ ସତରେ ରାଜ୍ୟପାଳ ଏମିତି ଭୁଲ କଲେ ବୋଲି ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହେଇଗଲେ, ଉଦ୍ଧବ ଠାକରେ ବଳି ପଡ଼ିଗଲେ, ତ କିଛି ସହାନୁଭୂତି ତିଆରି ହେବ କି ରାଜନୀତିରେ, ଯାହା ଆମେ କହୁ?
ସେଟା ଆପଣ ଠିକ କଥା କହୁଛନ୍ତି। ଦେଖନ୍ତୁ, ଷ୍ଟୁଡିଓରେ ଆମେ ଆପଣ ଏକ୍ସପର୍ଟସ କଣ, ବିଶେଷଜ୍ଞ କଣ କଥା ହେବେ ସେଟା ଗୋଟେ କଥା, କିନ୍ତୁ ପଲିଟିକାଲ ପାର୍ଟି ଗୋଟେ କୋର୍ଟ ରୁଲିଂକୁ ଲୋକଙ୍କ ଭିତରେ କିଭଳି ନେଇକି ଯାଇପାରିବେ ସେଟା ଆଉ ଗୋଟେ କଥା। ଏବେ ଉଦ୍ଧବ ଠାକରେଙ୍କ ପାଖରେ ଚ୍ୟାଲେଞ୍ଜ ହଉଛି, ଯଦି ରାଜ୍ୟପାଳଙ୍କୁ ନେଇ ଯାହା କହିଛନ୍ତି, ଯୋଉ ଆଇନଗତ କଥା ଯାହା ସୁପ୍ରିମକୋର୍ଟ କହିଛନ୍ତି, ତାକୁ ନେଇକରି କିଭଳି ନାରେଟିଭ ଲୋକଙ୍କ ଭିତରେ ବିଲ୍ଡ କରିପାରିବେ ଆଉ ସିମ୍ପାଥି ହଉ, ସହାନୁଭୂତି ହଉ, ଯଦି ଏକଠା କରିପାରିବେ, ନିଶ୍ଚିତ ରୂପେ ତାଙ୍କୁ ପଲିଟିକାଲ ଲାଭ ସେଥିରେ ମିଳିବାର ସୁଯୋଗ ପାଇପାରିବେ। ଏମିତି ହିଁ ଆହୁରି 2 ବର୍ଷ ଅଛି, ମହାରାଷ୍ଟ୍ରର ନିର୍ବାଚନ 2024 ଡିସେମ୍ବରରେ ହବ। ଦେଢ ବର୍ଷ ଅନେକ ସମୟ, ତା ପୂର୍ବରୁ ଲୋକସଭା ଇଲେକ୍ସନ ହବ। ଆମେ ଲୋକାଲ ବଡି ଇଲେକ୍ସନ୍ସରେ ବି ଦେଖିଲୁ, ଯଦିଓ ଇଲେକ୍ସନ କମିଶନ ଏକନାଥ ଶିଣ୍ଡେଙ୍କୁ ରିଅଲ ଶିବସେନା କରିନେଲେ, କହିନେଲେ, କୋଉ ପର୍ଯ୍ୟନ୍ତ ସବୁ ଶିବସେନାର ଯୋଉ ସପୋର୍ଟ ବେସ୍ ଥିଲା ତାଙ୍କୁ ସେମାନେ କେତେ ପର୍ଯ୍ୟନ୍ତ ଶିଣ୍ଡେଙ୍କର ଶିବସେନାକୁ ରିଅଲ ଶିବସେନା ଭାବରେ ଆକ୍ସେପ୍ଟ କରିଛନ୍ତି, ତା ଉପରେ ବହୁତ ବହୁତ ବଡ ପ୍ରଶ୍ନ ଚିହ୍ନ ଅଛି। ତେଣୁ ଯଦି ରାଜନୀତି ଠିକ ଭାବରେ କରିବା ପାଇଁ ଉଦ୍ଧବ ଠାକରେ ଚାହିଁବେ, ତାହେଲେ ସିଏ ନିଶ୍ଚୟ ଏଇ ରୁଲିଂର ଫାଇଦା ବି ଉଠେଇ ପାରିବେ।
କହିପାରିବେ ଯେ ମୁଁ ଷଡ଼ଯନ୍ତ୍ରର ଶିକାର ହେଇଛି, ରାଜ୍ୟପାଳ ଷଡ଼ଯନ୍ତ୍ର କରିବା ଯୋଗୁଁ ମୋ ସରକାରର ପତନ ହେଇଛି। ରାଜନୀତିରେ ସଚରାଚର ଏଇ କଥା କୁହାଯାଏ। ହୁଏତ ଆଗାମୀ ଦିନରେ
ଯଦି ସେ ନ୍ୟାରେଟିଭଟା ବନେଇ ପାରିବେ। କିନ୍ତୁ ଦେଖନ୍ତୁ, ଯୋଉ ପରାମର୍ଶଦାତା ତାଙ୍କୁ କହିଲେ ଯେ ଆପଣ ଇସ୍ତଫା ଦେଇ ଦିଅନ୍ତୁ, ଭୋଟ ଅଫ କନଫିଡେନ୍ସ ଫେସ୍ ନ କରନ୍ତୁ, ସେଇ ପରାମର୍ଶଦାତାଙ୍କୁ ଯଦି ସିଏ ଏବେ ବି ଶୁଣିବେ, ତାହେଲେ ହୁଏତ ବିଫଳ ହେଇପାରନ୍ତି।
ହଁ, ରାଜନୀତିରେ
ପରାମର୍ଶଦାତାଙ୍କୁ ବଦଳାଇବାର ନିହାତି ଆବଶ୍ୟକ ଅଛି ଉଦ୍ଧବ ଠାକରେ।
ତ ରାଜେଶ ବାବୁ, ଯେତେବେଳେ ମୋଦିଙ୍କୁ ଚା ବାଲା ବୋଲି କୁହାଯାଉଥିଲା, ମୋଦି ତାକୁ ଗୋଟିଏ ରାଜନୈତିକ ନାରେଟିଭରେ ପରିଣତ କରିଥିଲେ। ପରବର୍ତ୍ତୀ ସମୟରେ ଚା ପେ ଚର୍ଚ୍ଚା ହେଇଥିଲା ଏବଂ ସାରା ଭାରତବର୍ଷରେ ଚା ବିକାଳି ପ୍ରଧାନମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ଏହାକୁ କଂଗ୍ରେସ ସହି ପାରୁନାହିଁ ବୋଲି ଗୋଟେ ନାରେଟିଭ୍ ତିଆରି ହେଇଥିଲା ସାରା ଦେଶରେ। ବର୍ତ୍ତମାନ ସମୟରେ ସେଇଭଳି ଏକ ସୁଯୋଗ ମିଳିଛି ଉଦ୍ଧବ ଠାକରେଙ୍କୁ। ରାଜନୀତିରେ ଏମିତି ନେତାଙ୍କୁ ବେଳେବେଳେ ସୁଯୋଗ ଆସେ, ଯେତେବେଳେ କୋର୍ଟର ଅର୍ଡ଼ର ତାଙ୍କ ସପକ୍ଷରେ ଯାଇନଥିଲେ ମଧ୍ୟ କୋର୍ଟଙ୍କର ମନ୍ତବ୍ୟ ଗୋଟିଏ ରାଜନୈତିକ ନାରେଟିଭରେ ପରିଣତ ହୋଇପାରିବ, ଭାବପ୍ରବଣତା ସୃଷ୍ଟି କରାଯାଇପାରିବ ଏବଂ ରାଜନୀତିରେ ସବୁବେଳେ ଏହି ଭାବପ୍ରବଣତା ବହୁତ କାମ ଦିଏ। ରାଜେଶ ବାବୁ, ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।